ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଦେଖିକି ଜାଣିପାରୁଥିବେ ମୋ ହାଲାତ ବହୁତ ଖରାପ ଆଜି। ଟିକେ ମାନେ ଘୋଳାବିନ୍ଧା ଜ୍ୱର ହେଇଯାଇଛି, ତ ଚଳିବ, କିନ୍ତୁ କ'ଣ କରିବି, ସନ୍ଧ୍ୟାବେଳ ହେଲାଣି, ଏଥିରେ ଟିକେ କାମ ପଡ଼ିଗଲା। କୁଆଖିଆ ବାହାରିଲିଣି ଯିବା ପାଇଁ। ଯେମିତି ଥିଲି ସେମିତି ଯାଉଛି, କିଛି ଚେଞ୍ଜ ନାହିଁ, କିଛି ନାହିଁ। ଆପଣ ଜାଣିଛନ୍ତି ମୋତେ ମାନେ ସିମ୍ପଲ୍ ସା ରହିବାକୁ ଭଲ ଲାଗେ, ବେଶୀ କିଛି ଅତରଙ୍ଗୀ ନାହିଁ। ତ ଠିକ୍ ଅଛି, ଯିବାକୁ ପଡ଼ିବ। ଆସିଲେ ଆଜି କିଛି ଅମିଷା ଇଜି ପିଜି ରେସିପି କରିବା। ଆଉ ଦେହ ତ ଭଲ ନାହିଁ, ମାନେ ଭଲ ଲାଗିବନି କିଛି ଖାଇବା ପାଇଁ। ତ ଆସେ ଦେଖିବା କ'ଣ ହେଉଛି, ଯିବା କୁଆଖିଆକୁ। ଆପଣମାନେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲିଲି କୁଆଖିଆ ସନ୍ଧ୍ୟାବେଳେ। ସନ୍ଧ୍ୟା ମାନେ ହେଇଗଲାଣି 5:30, କିନ୍ତୁ ଲାଗୁନି ଖରାଦିନ ଖରା ଅଛି ବୋଲି। ରଖୁଛି, ଯିବା କୁଆଖିଆ। ତ ଫ୍ରେଣ୍ଡ, ବନ୍ଧାକୋବି ପାଖାପାଖି ମୋର ହେଇ ଆସିଲାଣି, କାରଣ ମୋତେ କ୍ରଞ୍ଚି ଟିକେ କଞ୍ଚାଣିଆ ରଖିବାର ଅଛି। ଟିକେ କଞ୍ଚା ରହିଲେ ଦାନ୍ତକୁ ବାଇଟ୍ଟା ଆସିଲେ ବହୁତ ଟେଷ୍ଟି ଲାଗେ। ତ ଇଏ ଫେର ସିଝିବ ନା, ତ ଆଉ ଟିକେ ସିଝିଯିବ ଷ୍ଟିମ୍ରେ, ତ ବେଶୀ ସିଝେଇବାର ନାହିଁ। ଏବେ ଆମେ କ୍ୟାପ୍ସିକମ୍ଟାକୁ ଦେଇନେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଲୁଣ ଦେଇ ନେଇଯାଇଛି। ଏବେ ପନିର ବାଳେଇକି ପନିରଟାକୁ ଦେଇନେବା। ପନିରଟା ମୁଁ ସବୁବେଳେ ହାତରେ ଏମିତି କରିକି ଦିଏ, ମୋତେ ଲାଗେ ମିଶିଯାଏ ଭଲସେ। ଆଉ ବହୁତ ସଫ୍ଟ ପନିର, ଦେଖିକି ଜାଣିପାରୁଥିବେ ବହୁତ ଫ୍ରେଶ୍ ଅଛି। ଆପଣ ଆପଣ ହିସାବରେ ପରିବା ଦେବେ, ଆପଣଙ୍କ ଘରେ ଯାହା ବି ଅଛି ସେଇଥିରେ ଦେଇକି ହେଲ୍ଦି କରି ଖାଇବେ। ଲୁଣ ଦେଲା ପରେ ଟିକେ ପାଣି ଆସିବ, ତ ଆମେ ତାକୁ ଏମିତି ଟିକେ ଛାଡ଼ିଦେବା। ଦେଖିପାରୁଥିବେ ପାଣି ଏଥର ଆମର ମରି ଆସିଲାଣି, ଆଉ ବେଶୀ ପାଣି ନାହିଁ। ଏଠି ମିକ୍ସ କରିଦେବା। ମୁଁ ଗ୍ୟାସ୍ ଟିକେ ହାଇ କରିଦେଇଛି, ତ ଜଲ୍ଦି ହେଇଯିବ। ଯଦି ପରିବାକୁ ସିଝେଇବାର ଅଛି ତ ମିଡ଼ିୟମ୍ ସିମ୍ରେ ସିଝେଇବେ, ତ ଯଦି ଭାଜିବାର ଅଛି, କେମିତି ପାଣି ମାରିବାର ଅଛି, ତ ହାଇରେ କରିଦେବେ, ଜଲ୍ଦି ହେଇଯିବ। ଏବେ ମୁଁ ଟିକେ ଭିନେଗାର ନେଉଛି, ଭିନେଗାର ଟିକେ ଦେବା। ଟିକେ ସୋୟା ସସ୍ ଦେବା। ଟିକେ ଭାଜି ନେଇକି ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିକି ଜାଣିପାରୁଥିବେ ମୋର ଭଲସେ ଭାଜି ହେଇଗଲାଣି, କାରଣ ତଳୁ ଲାଗି ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଆଉ ଟିକେ ମିକ୍ସ କରିଦେଇକି ଗ୍ୟାସ୍ ବନ୍ଦ କରିଦେବି, ତାକୁ ଥଣ୍ଡା ହେବାକୁ ଦେବି। ଆଉ ବହୁତ ବଢ଼ିଆ ସେ ହେଇଛି।
ପୁରା ଦେଖିକି ଜାଣିପାରୁଥିବେ, ନା ଅଧିକ ସିଝିଛି ନା କମ୍ ସିଝିଛି, ଯେତିକି ମୋତେ ଦରକାର ସେତିକି। ମାନେ ବହୁତ ବଢ଼ିଆ ସେ କ୍ରଞ୍ଚି ଅଛି, ମାନେ କଞ୍ଚଣିଆ ଅଛି। ଏବେ ଗ୍ୟାସ୍ ବନ୍ଦ କରିଦେବା, ତାକୁ ରେଷ୍ଟ କରିବାକୁ ଦେବା 10 ମିନିଟ୍, 15 ମିନିଟ୍। ସୋ ଫ୍ରେଣ୍ଡ, ମୋର ଏଇଟା ପରିବାଟା ଥଣ୍ଡା ହେଇଯାଇଛି। ଆମର ମିକ୍ସଚରଟା ପୁର ତାକୁ ଦେଖିକି ଜାଣିପାରୁଥିବେ, ମୁଁ ଆଜି ମୋମୋ ବନେଇବି, କିନ୍ତୁ କିଛି ଅଲଗା ବନେଇବାର ଥିଲା, କିନ୍ତୁ ଦେହଟା ଭଲ ଲାଗୁନି, ତ ଛାଡ଼ନ୍ତୁ। ଚା ବସେଇଛି ମୋର। ସେଇ ସମୟରେ ମୁଁ ଏଟାକୁ ମଇଦାଟାକୁ ଚକଟି ନେବି। ଚକଟି ନେଇକି ତାକୁ 10-15 ମିନିଟ୍ ଆମେ ଢାଙ୍କିକି ରେଷ୍ଟ କରିବାକୁ ଦେବା। ତ ସେ ସମୟରେ ମୋର ଚା ପିଇବା ବି ହେଇଯିବ। ଆଗ ଟିକେ ଲୁଣଟାକୁ ମିକ୍ସ କରିଦେବା। ମୁଁ ତଳେ ପାଣିରେ ଦେଇ ଦେଇଥିଲି ଲୁଣଟା, ଦେଖିପାରୁଥିବେ ପାଣି ଥିଲା। ଆଗ ଟିକେ ଭଲସେ ମିକ୍ସ କରିଦେବି, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଟାଇଟ୍ ଟାଇଟ୍ ଅଟା ଗୁନ୍ଥିବ। ଆଉ ମୁଁ କହିବାର ଯଦି କିଛି ଭୁଲ ହେଉଥିବ, ପ୍ଲିଜ୍ କ୍ଷମା କରିବେ। ତ ଏବେ ତ ଏମିତି ବି କିଛି ଖାଇବାକୁ ଭଲ ଲାଗୁନି, ତ ଖରାଦିନ ପଖାଳ ଆଉ ବହୁତ ଦିନ ପରେ ମୁଁ ଆଜି କରୁଛି, କାରଣ ମୁଁ ତ ବାହାର ଜିନିଷ ଖାଇପାରେନି। ମୋତେ ଏଇଟା ଇଜି ପିଜି ଲାଗେ ଆଉ ହେଲ୍ଦି ବି ଲାଗେ। ତ ମୁଁ ଏବେ ଅଟାଟାକୁ ଗୁନ୍ଥି ନେଇଯାଉଛି। ଫ୍ରେଣ୍ଡ, ଦେଖିକି ଜାଣିପାରୁଥିବେ, ଅଟା ମୋର ଭଲସେ ମାନେ ମଇଦା ଗୁନ୍ଥା ହେଇଯାଇଛି, ଚକଟା ହେଇଯାଇଛି। ଯେମିତି ଦରକାର ସେମିତି ମୋର ହେଇଛି ପରଫେକ୍ଟ, ନା ବେଶୀ ନରମ ନା ବେଶୀ ଟାଣ। ତାକୁ ବର୍ତ୍ତମାନ 10 ମିନିଟ୍ ମୁଁ ତାକୁ ଢାଙ୍କିଦେବି, ରେଷ୍ଟ କରିବାକୁ ଦେବା। ଏପଟେ ମୋର ଚା ବି ରେଡ଼ି। ଯିବା, ଚା ଏନ୍ଜୟ କରିବା, ଆସିଲା ପରେ ଏକୁ ବନେଇବା। ସୋ ଫ୍ରେଣ୍ଡ, ଆଜି ମୁଁ ବହୁତ ଦିନ ପରେ ଫେର ମୋମୋ ବନାଉଛି, କାରଣ ବାହାର ଜିନିଷ ଖାଇପାରୁନି ନା, ତ କିଛି ଚଟପଟା ଖାଇବାକୁ ଇଚ୍ଛା ଥିଲା। ତ ଦେହଟା ବି ଭଲ ଲାଗୁନି, ତ ଠିକ୍ ଅଛି। ତ ଗରମରେ ମୁଁ କିଚେନରେ ଆଉ ନ କରିପାରିକି ଘରକୁ ମାନେ ରୁମ୍କୁ ସବୁ ନେଇ ଆସିଛି। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମୁଁ ପ୍ରିପେୟାର କରିଛି ଆଉ କେମିତି କରୁଛି ମୋମୋ। ଥାଳି ଉପରେ ଖଲିଟା ପକାଇ ଦେଇଛି ଏଥିରେ ବନେଇକି ରଖିବା ପାଇଁ। ଆଉ ଏଇଟା ରହିଲା ଆମର ପାଣିଟା, ଏଇଟା ରହିଲା ପୁର ହେଲା, ଆଉ ଇଏ ରହିଲା ସବୁ ମୋମୋ ପାଇଁ। ମୁଁ ତାକୁ ବେଲିକି କାଟିକି ନେଇ ଆସିଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ସେ ହେଇଛି। ଯେତିକି ମୋର ଯେମିତି ବି ଦରକାର ଥିଲା, ପୁରା ପରଫେକ୍ଟ ହେଇଛି। ତ ମୁଁ ଏଇଟା ଗୋଟେ ଟିଫିନ୍ ଠିପିରେ ଆଜି କାଟି ଦେଇଛି ନ ବେଲିକି, ଇକ୍ୱାଲ୍ ସାଇଜ୍ ସେଥିପାଇଁ ସବୁ ଅଛି। ତ ଏବେ ମୁଁ ଏଠି ରୁମ୍ରେ ମୋମୋଟାକୁ ବନେଇ ନେବି, ତାପରେ ଯିବା କିଚେନ୍କୁ କରିବା ପାଇଁ। ସୋ ଫ୍ରେଣ୍ଡ, ଦେଖିକି ଜାଣୁଥିବେ, ମୋର ମୋମୋ ସବୁ ମୁଁ ବନେଇ ନେଇଛି। ଏବେ ଯିବି ଷ୍ଟିମ୍ କରିବା ପାଇଁ, ସିଝେଇବା ପାଇଁ। ମୁଁ ଆଜି ଗୋଟେ ଇଜି ପିଜି ଦୁଇଟା ସେପ୍ ଦେଇଛି। ଏଇଟା ଗୋଟେ ବହୁତ ସହଜ ବାଲା, ଆଉ ଇଏ ଏଇଟା ତ ନର୍ମାଲ୍ ସେପ୍ଟା। ଆଉ ଯିବା ସିଝେଇବା ମୋମୋ। ସୋ ଫ୍ରେଣ୍ଡ, ଆଜି ମୋର ମୋମୋ କରିବାର କିଛି ବି ନଥିଲା ମାନେ ଉଦ୍ଦେଶ୍ୟ। ମୁଁ ପରିବା ଅଲଗା କିଛି କରିବାକୁ ଚାହୁଁଥିଲି, କିନ୍ତୁ ଆକ୍ସିଡେଣ୍ଟାଲି ମୋମୋ କରିବାକୁ ପଡ଼ିଲା, କାରଣ ଦେହଟା ଭଲ ନାହିଁ ଆଉ ଇଚ୍ଛା ବି ହେଲା କିଛି ଖାଇବା ପାଇଁ ଚଟପଟା। ତ ମୋତେ ଇଜି ପିଜି ମୋମୋ ଲାଗିଲା, ତ ସେଥିପାଇଁ ମୋମୋ କଲି। ଏବେ ତାକୁ ପାଣିରେ ଦେଇ ସାରିଲିଣି। ଆପଣମାନେ ତ ଜାଣିଛନ୍ତି, ପାଣିରେ ମୋର କରେ ଜଲ୍ଦି ହୁଏ ଆଉ ବହୁତ ଟେଷ୍ଟି, ବହୁତ ଇଜିରେ ହେଇଯାଏ। ତ ଠିକ୍ ଅଛି, ଏତିକ ଆଉ ବଳିଛି, ମୁଁ ଏତିକ ଥରକରେ ଦେଇଦେଇଛି। କେତେ ବଢ଼ିଆ ସବୁ ଅଛି ଦେଖିଛନ୍ତି, ବହୁତ ସହଜ। ଏତେ ଷ୍ଟିମ୍ ଇଏ ସେ ଏତେ ତାମଝାମ କରିବା ଦରକାର ନାହିଁ। ଯେଉଁ କଡ଼େଇରେ ମସଲା କଲେ ସେଇ କଡ଼େଇଟା ଧୋଇ ଧାଇକି ସେଇଥିରେ ତେଲ ଟିକେ, ଲୁଣ ଟିକେ ଦେଇକି, ପାଣି ଦେଇକି ବସେଇଦେବେ। 5 ମିନିଟ୍ର ମୋମୋ। ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ବହୁତ ସହଜରେ ମୁଁ କେମିତି ମୋମୋ ବନେଇଲି। ଆଉ ଗୋଟେ ଖୁସିର କଥା, ଆମର ମୋମୋ ବସିବା ସମୟରେ, ମାନେ ସେକେଣ୍ଡ ଥର ଯେତେବେଳେ ମୁଁ କଡ଼େଇରେ ଦେଇଥିଲି, ତ ଆମର କିଛି ଗେଷ୍ଟ ଘରକୁ ଆସିଥିଲେ, ଖାଇଲେ ତ ଖୁସି ଲାଗିଲା। ଯାହା ହଉ, ମାନେ କେହି ଖାଇଲେ ନା ସେୟାର କଲେ ଜିନିଷଟା ଭଲ ଲାଗେ, ମୋତେ ତ ଭଲ ଲାଗେ। ତ ମାନେ ଜଣାପଡ଼େ ଆମେ ଭଲ କରୁଛନ୍ତି, ଖରାପ କରୁଛନ୍ତି। ତ ଖାଇଲେ ଖୁସି ଲାଗିଲା। ତାପରେ ସେମାନେ ଖାଇକି ଗଲା ପରେ ମୁଁ ମୋର ନେଇ ଆସିଛି। ପୁରା ଯେମିତି ବାହାରେ ମାର୍କେଟରେ ମିଳେନି ପ୍ଲେଟ୍ରେ, ସେମିତି ପ୍ଲେଟ୍ରେ ଆଣିଛି। ଖାଇବା ମୋମୋ।
ଏନ୍ଜୟ କରିବା ଆମେ। ତ ମୁଁ ଚାଲିଲି ମୋ ମୋମୋ ଏନ୍ଜୟ କରିବା ପାଇଁ। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲ୍କୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କରିବାକୁ କଷ୍ଟ ହେବନି, ପଇସା ଖର୍ଚ୍ଚ ହେବନି, ଖାଲି ବଟନ୍ଟା ଦବାଇବାର ଅଛି। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ଗୋଟେ ଲାଇକ୍ ମୋତେ ବହୁତ ଖୁସି ଦେବ। ପ୍ଲିଜ୍।
अभी मजा आएगा ना भिड़ो।
ଏତେ ସଫ୍ଟ ଅଛି ମୋମୋ ଯେ ସ୍ଲିପ୍ ହେଇଯାଉଛି ଖାଲି। କେତେ ବଢ଼ିଆ ଜୁସି ଦେଖିଲେ, ପରିବାର ଫିଲିଂ କେତେ ବଢ଼ିଆ ସେ ଦେଖନ୍ତୁ। ଘରେ କଲେ ହିଁ ଏମିତି ମିଳିବ, ଏତେ ପରିବା ମିଳିବ ଆମକୁ ଖାଇବା ପାଇଁ। ଉପର ଲେୟାର ପତଳା ମିଳିବ। ପାଣି ବହୁଛି, ଜୁସି ପୁରା ଅଛି ନା, ତ ପାଣି ବହୁଛି। ତ ଘରେ କଲେ ହିଁ ସୁଆଦିଆ ଜିନିଷ ମିଳିବ, ମାର୍କେଟର ଜିନିଷ ନୁହେଁ। ଆପଣ ଜାଣିଥିବେ, ମୁଁ ତ ମାର୍କେଟରୁ ବେଶୀ ମୋମୋ ବଗେରା ଖାଏନି, ବହୁତ କମ୍ ଜିନିଷ ଖାଏ। ମୋମୋ ତ କେବେ ବି ନୁହେଁ, ତା ଫିଲିଂ ନଥାଏ, ଖାଲି ମଇଦା କିଏ ଖାଇବ? ମଇଦା ଖାଇବା ପାଇଁ, ଅନହେଲ୍ଦି ଜିନିଷ ପାଇଁ ଆମେ ଥୋଡ଼ି ପଇସା ଦେଉଛୁ।